ମା ନୁହେଁ ତ ପିଶାଚୁଣୀ। ଜନ୍ମ କଲା ପୁଅକୁ ତଣ୍ଟି ଚିପି ମାରିଦେଲା ମା। ସ୍ୱାମୀ ଥାଇ ମା କରୁଥିଲା ପରକୀୟା ପ୍ରୀତି। ଦେଖିଦେଲା ପୁଅ, ମାରିବା ପାଇଁ ରଚିଥିଲା ବ୍ଲୁ ପ୍ରିଣ୍ଟ। ମା, ମମତା ଆଉ ମର୍ଡର। ଯେଉଁଠି ମା କଥା ସାମ୍ନାକୁ ଆସେ ସେଠି ପ୍ରେମ, ଭଲପାଇବା ଆଉ ମମତାକୁ କେମିତି ବା ଦୂରେଇ ରଖିବେ? କିନ୍ତୁ ଏଠି ଏମିତି ଜଣେ ମାର କଥା ସାମ୍ନାକୁ ଆସୁଛି ଯେ ନିଜ ଜନ୍ମ କଲା ପୁଅକୁ ତଣ୍ଟି ଚିପି ମାରିଦେଇଛି। ଦେବଗଡ଼ ପୌରାଞ୍ଚଳ ରଜାମୁଣ୍ଡା ଚର୍ଚ୍ଚସାହିର ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଜୁନ୍ 1 ତାରିଖ ସକାଳ ପାଖାପାଖି 9ଟା, ମା ଲିଲି ସାନ ଝିଅକୁ ସ୍କୁଲରେ ଛାଡ଼ି ଘରକୁ ଫେରିବା ପରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ପୁଅ ମିକୁଙ୍କ ସହ ପ୍ରବଳ ଝଗଡ଼ା ହୋଇଥିଲା। ସ୍ୱାମୀ ବାହାରେ ରହି କାମ କରୁଥିବା ବେଳେ ରଞ୍ଜନ ନାୟକ ନାମକ ଜଣେ ଯୁବକଙ୍କ ସହ ଅନୈତିକ ସମ୍ପର୍କ ସ୍ଥାପନ କରିଆସୁଥିଲା ଲିଲି। ନାବାଳକ ପୁଅ ଏହା ଦେଖିବା ପରେ ପ୍ରତିବାଦ କରିବାରୁ ପୁଅକୁ ସବୁବେଳେ ନିର୍ଯାତନା ଦେବା ସହ ବାପାଙ୍କୁ ନ ଜଣାଇବା ପାଇଁ ଦେଉଥିଲା ଧମକ ଚମକ, ଯାହାକୁ ନେଇ ମିକୁ ଗତ 2022 ମସିହା ନଭେମ୍ବର 22 ତାରିଖରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ମା ବିରୋଧରେ ଅଭିଯୋଗ ମଧ୍ୟ କରିଥିଲା। ମାତ୍ର ଘଟଣା ଦିନ ମାର ଅନୈତିକ ସମ୍ପର୍କକୁ ନେଇ ମାକୁ ବିରୋଧ କରିଥିଲା ପୁଅ। ଏହାକୁ ନେଇ ଉଭୟ ମା ଓ ପୁଅ ମଧ୍ୟରେ ବଚସା ହୋଇଥିଲା। ଆଉ ଶେଷରେ ଏକ ଶାଢ଼ୀରେ ପୁଅର ତଣ୍ଟି ଚିପି ହତ୍ୟା କରିଥିବା ଜଣାପଡ଼ିଛି।
ଗତ 1/7/2024 ଦିନ ରଜାମୁଣ୍ଡା ଚର୍ଚ୍ଚ ସାହିର ମିକୁ ସୁନେନ ନାମକ ଏକ 14 ବର୍ଷ ବାଳକର ଗୋଟେ ଅପମୃତ୍ୟୁ ଘଟଣା ଆମର ରୁଜୁ ହୋଇଥିଲା। ତାର ନେକ୍ସଟ ଦିନ 2/7 ଦିନ ତାର ବାପା ଦେବଗଡ଼ ପିଏସ୍ରେ ଆସି ଏକ ରିପୋର୍ଟ ଦେଇଥିଲା, ଯେଉଁଥିରେ ସେ ମେନସନ୍ କରିଥିଲା ତାର ମର୍ଡର ହୋଇଛି ବୋଲି ଆଉ ମର୍ଡରକାରୀ ତାର ମା ନିଜେ ବୋଲି ଆମକୁ ରିପୋର୍ଟ ଦେଇଥିଲା। ଏକ୍ୟୁଜ୍ଡ ଯିଏ ଅଛି ଆମର ଏଫଆଇଆର୍ ନାମରେ ଏକ୍ୟୁଜ୍ ଲିଲି ସୁନେନ, ତାଙ୍କର ଗୋଟେ ଇଲିସିଟ୍ ଏଫଆଇଆର୍ ଥିଲା ଗୋଟେ ରଞ୍ଜନ ନାୟକ ବୋଲିକିନା ଗୋଟେ ବ୍ୟକ୍ତି ସହିତ। ଏ ବାବଦରେ ତାଙ୍କର ଛୁଆ ଜଣକ ଯିଏ ଡିସିଜ୍ ପିଲା, ସେ ବାବଦରେ ସେ ଜାଣିଥିଲା ଓ ଏ ବାବଦରେ ତା ମାଆକୁ ପ୍ରତିବାଦ ବି କରିଥିଲା ବହୁତ ଥର। ତ ମା ରାଗିଯାଇ ତାକୁ ସବୁବେଳେ ପିଟାମରା କରେ, ଇଭେନ୍ ତାକୁ କହେ ତୁ ତୋ ବାପାକୁ ଏ ବାବଦରେ କହିବୁନି ବୋଲି।
ଗତ 1 ତାରିଖ ଦିନ ଘରେ କେହି ନଥିବା ବେଳେ ମିକୁ ଗୁରୁତର ହୋଇପଡ଼ିଥିବା କହି ମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ବାପା ରାଜ୍ୟ ବାହାରେ ମାଡ୍ରାସରେ ରହି କାମ କରୁଥିବା ବେଳେ ସୂଚନା ପାଇ 2 ତାରିଖ ଦେବଗଡ଼ରେ ପହଞ୍ଚିଥିଲେ। ପାରିପାର୍ଶ୍ୱିକ ସ୍ଥିତି ଏବଂ ପୁଅର ଶବ ଦେଖିଲା ପରେ ତଣ୍ଟି ଚିପି ହତ୍ୟା କରାଯାଇଥିବା କୁଳମଣି ଅଭିଯୋଗ କରିଥିଲେ। ମୃତକଙ୍କ ମା ଲିଲି ସୁନେଲ ଏବଂ ତାଙ୍କ ପ୍ରେମିକ ମିଶି ହତ୍ୟା କରିଥିବା ଅଭିଯୋଗ ପାଇବା ପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପୁଲିସ ତଦନ୍ତ କରିବା ସହ ମୃତକଙ୍କ ମା ଏବଂ ତାଙ୍କ ପ୍ରେମିକଙ୍କୁ ପଚରାଉଚରା କରିଥିଲା। ତଦନ୍ତ ବେଳେ ମୃତ ମିକୁର ମା ଲିଲି ସୁନେଲ ଶାଢ଼ୀରେ ତଣ୍ଟି ଚିପି ପୁଅର ହତ୍ୟା କରିଥିବା ଜାଣିବାକୁ ପାଇଥିଲା ପୁଲିସ। ହତ୍ୟାକାରୀ ମା ଲିଲି ସୁନେଲକୁ ପୁଲିସ ଗିରଫ କରି ଗତକାଲି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ଆଜ୍ଞା, ମୋତେ 9 ବଜାରେ ଫୋନ୍ କଲେ। 9 ବଜାରେ ଫୋନ୍ କଲେ ଯେ ତାଙ୍କୁ ସ୍କୁଲ ମିକୁକୁ ସ୍କୁଲ ବାହାରୁଛି, ନେଇଦେବି। ମୁଁ କହିଲି ହଉ, ଦେଖିକିନା ନେଇଦେବୁ ବୋଲି। ଆଉ ସେମାନେ ମୋତେ ପକ୍କା 9 ବଜାରେ ଫୋନ୍ କରିଛନ୍ତି। ଯେତେବେଳେ ମୁଁ ଡ୍ୟୁଟି ପଳେଇଲି, ଡ୍ୟୁଟି ସମୟରେ 9:20ରେ ଫେର ଫୋନ୍ କଲେ ଯେ ନାଇଁ, ଆଉ ମିକୁ ନାହିଁ, ତାର ଦେହ ହାତ ଗୋଡ଼ ପୁରା ଜାଡ଼ି ଯାଉଛି ଆଉ ଦୁନିଆରେ ନାହିଁ ବୋଇଲେ। ସେତିକି ଖାଲି ମୋତେ କହିଛନ୍ତି। ଆଜ୍ଞା, ତାକୁ ଯିଏ ହେଲେ ବି ଗଳା ବେକ ଚିପିକିନା ମାରି ଦେଇଛନ୍ତି, ନହେଲେ ଦଉଡ଼ି ଦେଇକିନା ମାରି ଦେଇଛନ୍ତି। ଆଜ୍ଞା, ଅପରାଧୀକୁ ଦଣ୍ଡ ଦରକାର ଆଉ।
ଗତ 1/7/2024 ଦିନ ସକାଳେ ଯେତେବେଳେ ସେ ଛୁଆ ସ୍କୁଲ ଯିବା ପାଇଁ ତା ମାଆକୁ କହିଛି, ମା କହିଲା ତାର ଛୋଟ ଝିଅକୁ ସେ ସ୍କୁଲ ଚିନ୍ମୟ ସ୍କୁଲରେ ଡ୍ରପ୍ କରିକି ଆସିବ, ତୁ ରେଡ଼ି ହେଇଥା। ସେ ଯେତେବେଳେ ଫେରିଛି ପୁଣି ପ୍ରାୟ 9ଟା AM ପାଖାପାଖି 1/7/2024ର, ସେଇ ସମୟରେ ଛୁଆ ସହିତ ତାର ଘରେ କୌଣସି କାରଣ ସହିତ ବଚସା ହେଇଛି। ସେଇ ସମୟରେ ଛୁଆ ତାକୁ କହିଲା, ତୁମେ ଗୋଟେ ଅଲଗା ଲୋକ ସହିତ ଶାରୀରିକ ସମ୍ପର୍କ ରଖୁଛ ଆଉ ମୋତେ ତୁମେ ପିଟାମରା କରୁଛ। ଏ ତାଙ୍କ ବଚସାରେ ତା ମା ଉତ୍ତ୍ୟକ୍ତ ହୋଇଗଲା ଓ ତାକୁ ପିଟାମରା କରିବା ସହିତ ତା ପାଖରେ ଥିବା ଶାଢ଼ୀକୁ ତା ବେକରେ ଚିପି ତାକୁ ମର୍ଡର କରିଦେଲା।
ନିଜ ଭୁଲକୁ ଲୁଚାଇବାକୁ ଯାଇ ମଣିଷ ଯେ କେତେ ତଳକୁ ଖସିପାରେ ତାହା ଏହି ଘଟଣାରୁ ହିଁ ଜଣାପଡୁଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।